ତୁ ନର୍ମାଲ ଅଛୁ ବୋଲି ମୋ ଆଗରେ ତୁ ଆଦୌ ଅଭିନୟ କରନି, କାରଣ ଏବେ ତୋ ମନର ଅବସ୍ଥା ଯାହା ଅଛି ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ଜେଜେମା, ମୋ ମନର ଅବସ୍ଥା ଭଲ ନାହିଁ ବୋଲି ଆପଣଙ୍କୁ କିଏ କହିଲା କି?
କାଲି ଘରେ ସମସ୍ତଙ୍କ ସାମ୍ନାରେ କେତେ କ'ଣ କାହାଠୁ ଶୁଣିବାକୁ ପଡ଼ିଲା, ସହିବାକୁ ପଡ଼ିଲା, ସେ କଥା କ'ଣ ମୁଁ ଦେଖିନି କି ଜାଣିନି ଯେ କିଏ ମୋତେ ଜଣେଇଲେ ମୁଁ ଜାଣିବି? ହେଲେ ତୁ ଜମା ମନ ଦୁଃଖ କରନା, ସେମାନଙ୍କ କଥା ଜମାରୁ ଧରନା। ସେମାନେ ଯେତେବେଳେ ଜାଣିବେ ନା ତୁ ଶ୍ରଦ୍ଧା ବୋଲି, ସେମାନେ ବହୁତ ପସ୍ତେଇବେ।
ହଁ ହଁ।
କ'ଣ ହଁ? ନାଇଁ ନାଇଁ, କ'ଣ ହଁ? ଏଇ କଥାକୁ ନେଇ ତୁ ଟେନସନ୍ରେ ଅଛୁ ନା ଆଉ କିଛି କଥା ଅଛି?
ନାଇଁ ଜେଜେମା, ଆଉ କିଛି କଥା ନାହିଁ।
ଯଦି ସତରେ କିଛି ନାହିଁ, ତାହେଲେ ମୋ ଆଡ଼କୁ ନ ନେଇ ସାଡ଼କୁ କାହିଁ ଅନେଇ ଠିଆ ହେଇଛୁ?
ସତରେ ଜେଜେମା, ଆଉ କିଛି ବି କଥା ନାହିଁ।
ଯଦି ମୋତେ କିଛି ଲୁଚିବାକୁ ଚାହୁଁଛୁ ତାହେଲେ ଠିକ୍ ଅଛି, କିନ୍ତୁ ମୋ ଆଖିରେ ଆଖି ମିଶେଇ ଅନ୍ତତଃ ମିଛ କଥା କହନା। କହିବୁନି ତ? ଠିକ୍ ଅଛି।
ଜେଜେମା।
କ'ଣ? ଏ କଥା ତୁ କେମିତି ଜାଣିଲୁ?
ଜେଜେମା, ମୋତେ ନା ଆଜିକାଲି ବହୁତ ଖଟା ଖାଇବାକୁ ଇଚ୍ଛା ହେଉଛି।
ଆ ବ। ଆରେ ପାଗିଳି, ବେଳେବେଳେ ମୋତେ ବି ଖଟା ଖାଇବାକୁ ଇଚ୍ଛା ହୁଏ, ତା ମାନେ କ'ଣ ମୁଁ ବି?
କିନ୍ତୁ ଜେଜେମା, ମୁଁ ନା ସେଦିନ ମନ୍ଦିରରେ ବେହୋସ ହେଇଯାଇଥିଲି, ଆଉ ଏମିତିରେ ବି ବେଳେବେଳେ ମୋ ମୁଣ୍ଡ ବୁଲେଇ ଦେଉଛି, ଶୋଇକି ଉଠିଲା ବେଳକୁ କେମିତି ଗୋଟେ ଦୁର୍ବଳ ଦୁର୍ବଳ ଲାଗୁଛି।
ମୁଁ ବୁଝିପାରୁଛି ଶ୍ରଦ୍ଧା, ତୋ ଭିତରର ମାତୃତ୍ୱଟା ଛୁଆଟିଏ ପାଇବାକୁ ଆକୁଳ ବିକଳ ହେଉଛି, ତେଣୁ ତୋ ମନର ଇଚ୍ଛାଟାକୁ ସେ ବହୁତ ଗୁଣରେ ବଢ଼େଇ ଦେଇଛି। ହେଲେ ଏବେକାର ପରିସ୍ଥିତି ଯାହା। ଶୁଣ ଶ୍ରଦ୍ଧା, ତୁ ନିଜେ ନିଜକୁ ଆୟତରେ ରଖ। ପୁରା କନଫର୍ମ ନ ହେବା ପର୍ଯ୍ୟନ୍ତ ପ୍ରେଗନେଣ୍ଟ ଅଛୁ ବୋଲି ସିଓର ହେଇଯାନା।
କିନ୍ତୁ ଜେଜେମା, ମୁଁ କହିଲି ନା, ପ୍ରେଗନେଣ୍ଟ ହେଲେ ଯାହା ଯାହା ସବୁ ଲକ୍ଷଣ ଦେଖାଯାଏ ସେ ସବୁ ମୋ ଭିତରେ ଦେଖାଯାଉଛି, ତାହେଲେ ମୁଁ କେମିତି ସିଓର ହେବିନି ଯେ ମୁଁ ପ୍ରେଗନେଣ୍ଟ ବୋଲି?
ଚୁପ୍, ବିଲକୁଲ ନୁହଁ। ତୁ ପ୍ରେଗନେଣ୍ଟ ଅଛୁ ବୋଲି ତୋ କଥାରୁ ପ୍ରମାଣ ହେଉନି। ଆରେ ତୁ ଡେରିରେ ଶୋଉଛୁ ଆଉ ସେଥିପାଇଁ ନିଦ ହେଉନି, ନିଦ ହେଉନଥିବାରୁ ଗୋଡ଼ ହାତ ଦରଜ ହେଉଥିବ, ତୋତେ ଅବଶ ଲାଗୁଥିବ, ଦୁର୍ବଳ ଲାଗୁଥିବ। ସିଆଡ଼କୁ ମୁହଁ କରି କ'ଣ ଠିଆ ହେଲୁ? ମୋତେ ଦେଖ, ସମସ୍ତେ ଖାଇସାରିବା ପରେ ତୁ ଡେରିରେ ଖାଉଛୁ, ଡେରିରେ ତୋର କାମଦାମ ସରୁଛି, ତେଣୁ ତୋତେ ଭଲରେ ନିଦ ହେଉନି, ସେଇଥିପାଇଁ ତୁ ବେହୋସ ହୋଇଯାଇଥିବୁ। ଶୁଣ, ସବୁବେଳେ 2ରେ 2 ମିଶିଲେ ବି 4 ହେଇନଥାଏ, କିନ୍ତୁ ବେଳେବେଳେ 6ରୁ 2 ଫେଡ଼ିଲେ ବି 4 ହେଇଥାଏ। ନାଇଁ ଶ୍ରଦ୍ଧା, ନାଇଁ, କାନ୍ଦେନି, ବିଲକୁଲ ବି କାନ୍ଦେନି। ବେଳେବେଳେ ମଣିଷର ଇଚ୍ଛାଟା ଏତେ ପ୍ରବଳ ହେଇଯାଏ ଯେ ଇଚ୍ଛାଟା ପୂରଣ ନହେଲେ ମଣିଷର ଜୀବନ ନେଇଯାଏ। ତେଣୁ ମୋ କଥା ମାନ, ବି ପ୍ରାକ୍ଟିକାଲ। ବାଲିଘର ତୋଳନା, ବାଲିଘରର ସମୟ ଖୁବ୍ କମ୍। କାନ୍ଦ, ମନ ଭରି କାନ୍ଦ। ଯେତେବେଳେ ତୋ ମୁଣ୍ଡ ଭିତରୁ ସେ ପ୍ରେଗନାଣ୍ଟ ଭୂତଟା ଓହ୍ଲେଇଯିବ, ସେତେବେଳେ ମୋ ପାଖକୁ ଆସିବ, ତୋ ସାଙ୍ଗରେ ମୋର କଥା ଅଛି।
ଆଉ ହଁ, ଆଉ ଗୋଟେ କଥା ଭୁଲିଯିବୁନି, ତୋ ପାଖରେ ମାତ୍ର ଆଉ 7 ଦିନ ଅଛି, ମାତ୍ର 7 ଦିନ।
ଠିକ୍ ଅଛି ଜେଜେମା, ମୋତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇକି ପହଞ୍ଚୁଛି।
ମୋତେ କ୍ଷମା କରିଦେ ଶ୍ରଦ୍ଧା, ତୋର ଏ ସ୍ୱପ୍ନକୁ ମୁଁ ଭାଙ୍ଗିଦେବାକୁ ଚାହୁଁନଥିଲି, କାରଣ ଏତେ ସୁନ୍ଦର ସ୍ୱପ୍ନଟା ଦେଖିବା ପରେ ଯଦି ସେଇଟା ଭାଙ୍ଗିଯାଏ ନା, ତାହେଲେ ତୋତେ ଖୁବ୍ କଷ୍ଟ ହେବ। କିନ୍ତୁ ବିଶ୍ୱାସ କର, ମୁଁ ମୋ ହୃଦୟରୁ ଆଶୀର୍ବାଦ ଦେଉଛି କି ତୋର ଏ ସ୍ୱପ୍ନଟା ସତ ହେଇଯାଉ, ତୋର ଇଚ୍ଛାଟା ପୂରଣ ହେଇଯାଉ।